ଆମ ସହିତ ଯତୀନ ଦାସ ମଧ୍ୟ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଓକେ, ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଆପଣଙ୍କର ଉତ୍ତର ସାର୍ କମ୍ପ୍ଲିଟ୍ କରିବେ।
ହଁ, ମୁଁ ସେଇ କଥା କହୁଥିଲି, ଆମର ଯୋଉ ବିଧାୟକ ଏବଂ ସାଂସଦ କହୁଥିଲେ, ଆମେ ଯୋଉ ଏଇ ଲୋକଙ୍କର ମତକୁ ସମ୍ମାନ ଦଉଛୁ ଏବଂ ଆମେ ଦେଖନ୍ତୁ ଗୋଟେ ଭଲ ପଜିସନ ଆଡକୁ ଯାଉଛୁ। ଆହୁରି ଗୋଟେ ଦିନ ଭୋଟିଂ ବାକି ଅଛି ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳ ବିରୁଦ୍ଧରେ କଂଗ୍ରେସ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଏ ପଞ୍ଚାୟତ ନିର୍ବାଚନ ଉଭା ହେଇଛି ଏବଂ ଏଇ ଯୋଉ ଜୟଯାତ୍ରା ଆଗାମୀ ଦିନରେ ଜାରି ହେବ। ମୁଁ କିଛି ଦିନ ତଳେ ଆପଣଙ୍କ ଡିବେଟ ମାଧ୍ୟମରେ ମଧ୍ୟ କହିଥିଲି କି କଂଗ୍ରେସ ଗୋଟେ ଭଲ ଫଳ କରୁଛି, ଯାହାର ଟ୍ରେଣ୍ଡ ମଧ୍ୟ ଆମେ ଦେଖିପାରୁଛୁ ଆଜି 2 ଦିନର କାଉଣ୍ଟିଂରେ ଏବଂ ଆସନ୍ତାକାଲି କାଉଣ୍ଟିଂ ପରେ ମତେ ଲାଗୁଛି କଂଗ୍ରେସ ଗୋଟେ ଭଲ ସ୍ଥିତି ଆଡକୁ ଯିବ, ବିଜୟ ଦ୍ୱିତୀୟ ସ୍ଥାନକୁ ଯିବ ଏବଂ
ସାର୍, ଆପଣ ଏତିକିରେ ଖୁସି ହେଇଯାଉଛନ୍ତି? ଆପଣ 2 ନମ୍ବର ଥିଲେ, 3 ନମ୍ବରକୁ ଖସିଲେ, ଏବେ 2 ନମ୍ବର ହେବେ କି ନାହିଁ ତା ଜଣା ନାହିଁ। ଅର୍ଥାତ୍ ଆପଣ ତାହେଲେ 2 ନମ୍ବର ହବା ପାଇଁ ଲଢେଇ କରୁଥିଲେ, 1 ନମ୍ବର ନୁହେଁ।
ନାଇଁ, ମୋଟେ ଖୁସି ନାହୁଁ ଆମେ। ମୁଁ ତ ପ୍ରଥମରୁ କହିଛି, ଆମେ ଜନମତକୁ ସ୍ୱାଗତ କରୁଛୁ ଏବଂ ଆମେ ଆହୁରି ଆଗାମୀ ଦିନରେ କେମିତି ଅଧିକ ପରିଶ୍ରମ କରିବୁ, ଲୋକଙ୍କ ସାଙ୍ଗରେ ଯୋଡି ହେଇକି ରହିବୁ ଏବଂ 24 ନିର୍ବାଚନରେ ବିଜେଡି ବିଜେପି ତ ପଛକୁ ଯାଉଛି, ଆପଣ ଦେଖୁଛନ୍ତି, ବିଜେଡି ସାଙ୍ଗରେ ଏକ କଡା ମୁକାବିଲା ହବ ଏବଂ 2024 ନିର୍ବାଚନ ଆମେ ବହୁତ ଭଲ ଫଳାଫଳ ଆସିବ ଏବଂ ଯୋଉଠି ଯୋଉଠି ଆମେ ଦୁର୍ବଳ ଅଛୁ, ବିଭିନ୍ନ ଯୋଉ ଜିଲ୍ଲାରେ ଦୁର୍ବଳ ଅଛୁ, ଆଗାମୀ ଦିନରେ ସଂଗଠନ ସେ କଥା ଚିନ୍ତା କରିବ ଏବଂ ଠିକ ଲୋକ
ଶ୍ରୀଯୁକ୍ତ ପଣ୍ଡା, ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ କଂଗ୍ରେସ ଯାହା ପରଫର୍ମାନ୍ସ କଂଗ୍ରେସର ରହିଛି, ଟିକେ ଭଲ ପରଫର୍ମାନ୍ସ ବର୍ତ୍ତମାନ କରୁଛି, ଆଶା ଥିଲା ଆପଣଙ୍କର ଯାହା ଆପଣ ଏଇ ଅଞ୍ଚଳରେ ଆପଣ ଯୋଉ ହୋମୱାର୍କ କରିଥିଲେ ବା ଯେଭଳି ଆପଣ ପ୍ରଚାର କରିଥିଲେ, ଲୋକମାନଙ୍କ ପାଖକୁ ଯାଇଥିଲେ, ତାର ଏ ଫଳାଫଳ ରହୁଛି ନା ଏ ଆଶା ନଥିଲା, ଏ ଗୋଟେ ଏକ୍ସପେକ୍ଟେସନରୁ ବାହାରେ ଗୋଟେ ଫଳାଫଳ ଆସୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଏକ୍ସପେକ୍ଟେସନ ବାହାରେ କେବେ ନୁହେଁ। ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ। 118 20 ବର୍ଷର ଦଳ ଏବଂ ଗଲା 20 ବର୍ଷ ହେଲାଣି ଯଦିଓ ଆମେ କ୍ଷମତାରେ ନାହୁଁ, କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇକି ବିଭିନ୍ନ ସମୟରେ
ଲୋକଙ୍କ ସହିତ ଅଛନ୍ତି, କିନ୍ତୁ ଭୋଟରେ କନଭର୍ଟ ହଉନି। 22 ବର୍ଷ ହେଲାଣି କ୍ଷମତାକୁ ଫେରି ପାରୁନାହାନ୍ତି ଏବଂ ଆପଣ କହୁଛନ୍ତି ଯେ ଆମେ ପ୍ରଚେଷ୍ଟା କରୁଛୁ, କିନ୍ତୁ ପୁରୀରେ 6ଟି ଜାଗାରେ ଆପଣ ପ୍ରାର୍ଥୀ ମଧ୍ୟ ଦେଇପାରିଲେ ନାହିଁ। ଇଏ କଂଗ୍ରେସର କନ୍ଦଳ ହିଁ କହୁଛି ଯେ ଆପଣ 6ଟି ପ୍ରାର୍ଥୀ ଦେଇପାରିଲେ ନାହିଁ, ଆପଣ ସେଥିରେ 22 ପାଇଁ ଅଣ୍ଟା ଭିଡୁଛନ୍ତି।
ନାଇଁ, ପୁରୀ ନାଇଁ
ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ନାଇଁ ରାଜେଶ୍ୱରୀ ମ୍ୟାଡାମ, ପୁରୀ କଥା ମୁଁ ଗଲା ଥର ଜନମଞ୍ଚରେ କହିଥିଲି। ପୁରୀ ଗୋଟେ ଏକ୍ସେପସନାଲ କେସ୍ ଥିଲା ଏବଂ ଯୋଉଥିରେ ଆମେ ଶିକ୍ଷା ଲାଭ ମଧ୍ୟ କରିଛୁ। ଏବଂ ଏଠି ଆଜି ଦେଖନ୍ତୁ, ବିଜେପି ଯୋଉଭଳି ଭାବେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ମାନେ ଓଡିଶାକୁ ଫୋକସ କରୁଥିଲା ଏବଂ ବହୁ ଅର୍ଥ ମଧ୍ୟ ସେମାନେ ବାଣ୍ଟିଛନ୍ତି, କିନ୍ତୁ ଆଜି ମତେ ଲାଗୁଛି କୋଉଠି ନା କୋଉଠି ବିଜେପିକୁ ମଧ୍ୟ ଓଡିଶା ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି ଏବଂ କଂଗ୍ରେସକୁ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଶୁଭ ସଂକେତ କଂଗ୍ରେସ ପାଇଁ ଏବଂ ୟାକୁ ନେଇକି, ଏ ଟ୍ରେଣ୍ଡକୁ ନେଇକି, ଏ ଫଳାଫଳକୁ ନେଇକି
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ସରକାର ବିରୋଧୀ ହାୱା କାହିଁକି କାମ ଦେଇପାରୁନି, ଏ ଫ୍ୟାକ୍ଟର କାହିଁକି କାମ ଦଉନି ଏବଂ ଆପଣଙ୍କର ଯୋଉ ଜାତୀୟ ସ୍ତରରେ ଯୋଉ ନେତା ଅଛନ୍ତି ସେମାନେ କାହିଁକି ସେତିକିଟା ଲୋକମାନଙ୍କର ଆସ୍ଥାଭାଜନ ହେଇପାରୁନାହାନ୍ତି? ଆପଣଙ୍କ ପାଖରେ ଅନେକ ପ୍ରସଙ୍ଗ ରହୁଛି ବିରୋଧୀଙ୍କ ପାଖରେ, କାହିଁକି ବିରୋଧୀ ଦୁର୍ବଳ ରହୁଛି ଏଠି? କ'ଣ ଆପଣଙ୍କର ଅସୁବିଧା କୋଉଠି ରହିଯାଉଛି?
ନାଇଁ, ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଯୋଉ ରେଜଲ୍ଟ ଦେଖାଉଛି କି ବିଜୁ ଜନତା ଦଳ ଗୋଟେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ, ଏଥିରେ ଦ୍ୱିମତ ନାହିଁ। ସେମାନେ ଆପଣ ଦେଖନ୍ତୁ, 8 ବର୍ଷ ହେଲାଣି ପୌର ନିର୍ବାଚନକୁ ସେମାନେ ବନ୍ଦ କରି ରଖିଥିଲେ। କେବଳ ଗୋଟିଏ ଷ୍ଟ୍ରାଟେଜି ଥିଲା କି କେମିତି ଏଇ ଗୋଟେ ଜିଲ୍ଲା ପରିଷଦ ନିର୍ବାଚନ ନ ସରୁଣୁ, ଆଜି ଭୋଟ ଗଣତି ମଧ୍ୟ ସରିନାହିଁ, କିନ୍ତୁ ଅତି ତରବରିଆ ଭାବେ ପୁଣି ମାର୍ଚ୍ଚ 3ରୁ ଆରମ୍ଭ ହେଇଗଲାଣି। ଆପଣ 2ରୁ 7, 24 ତାରିଖ ନିର୍ବାଚନ। ଏମାନେ କୋଉଠି ନା କୋଉଠି ଓଡିଶାର ଜନମାନସକୁ ଗୋଟେ ବିଭ୍ରାନ୍ତ ରଖିଛନ୍ତି ନିର୍ବାଚନ ମାଧ୍ୟମରେ, କଣ ନିର୍ବାଚନ ଜିତିବା
ଜନମାନସକୁ ବୁଝେଇବା ପାଇଁ ଆପଣଙ୍କ ପାଖେ ପା ପରୀରୁ ନେଇ ମାହାଙ୍ଗାରୁ ନେଇ ମମିତା ପର୍ଯ୍ୟନ୍ତ ପ୍ରସଙ୍ଗ ଥିଲା ସାର୍।
ନାଇଁ, ଆମେ ଲୋକଙ୍କ ପାଖରେ ଯାଇଥିଲୁ। ଆପଣ ଦେଖିଥିବେ ପରୀ ଯୋଉ ମମିତା କେସରେ କଂଗ୍ରେସ ସବୁ ଆଗରେ ଥିଲା। ମୁଁ ମଧ୍ୟ ନିଜେ ଥିଲି ଦିଲ୍ଲୀରେ, ଆମେ ଲଢେଇ କରିଥିଲୁ ଆମ ଯୋଉ ମାନ୍ୟବର୍ତ୍ତୀ।
କିନ୍ତୁ ସେ ଲଢେଇ, ସେ ବିରୋଧ, ତା ତ ଏଇ ଲୋକଙ୍କର ଆକ୍ରୋଶ ଆପଣ ଲାଗୁଛି ଭୋଟରେ କନଭର୍ଟ ହେଇଛି? ତା ତ ଭୋଟରେ କନଭର୍ଟ ହେଇନି, ତାହା ଏତେଟା ଫଳପ୍ରଦ ହୋଇପାରିନି ବିରୋଧୀଙ୍କର ଯୋଉ ଆଭିମୁଖ୍ୟ ଥିଲା।
ନାଇଁ, ଲୋକ ବୁଝିବା ଗ୍ରହଣ କରୁଛନ୍ତି। ମୁଁ ଆମ ବାଲେଶ୍ୱର ଜିଲ୍ଲା କଥା କହୁଛି। ବାଲେଶ୍ୱର ଜିଲ୍ଲାରେ ମୁଁ ଗଲା ପଞ୍ଚାୟତ ନିର୍ବାଚନରେ ଯେତେ ବୁଲିଛି, ଯେତେ ଆମ ସଦର ନିର୍ବାଚନ ମଣ୍ଡଳରେ ଯେତେ ପଞ୍ଚାୟତ ବୁଲିଛି, ମୁଁ ସବୁଠି ଅଭିଯୋଗର ଫର୍ଦ୍ଦ ଲୋକଙ୍କ ପାଖରୁ ଶୁଣିଛି। ବିଜୁ ଜନତା ଦଳ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଡିଓ ବ୍ଲକକୁ ଗଲେ ବିନା ପଇସାରେ କାମ ହଉନି, ଏ ସବୁ ଅଭିଯୋଗର ଫର୍ଦ୍ଦ ଅଛି। ୟାକୁ ଆମକୁ ଆଗାମୀ ଦିନରେ ନବା।
ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ତାହେଲେ ବିନା ପଇସାରେ କୋରାପୁଟ ଆଉ ରାୟଗଡ଼ାରେ କେମିତି ଭଲ ହେଲା? କଂଗ୍ରେସ କେମିତି ଭଲ କରୁଛି?
ହଁ, ମୁଁ ସେଇ କଥା କହିଲି ନା, ଆମେ ଲୋକଙ୍କ ସାଙ୍ଗରେ ଆଗାମୀ ଦିନରେ ଯୋଡି ଆହୁରି ଅଧିକ କେମିତି ଯୋଡି ହବା।
ତାହେଲେ ଯେମିତି ତାରା ବାହିନୀପତି କିମ୍ବା ସପ୍ତଗିରି ଉଲାକା ଯେମିତି ଯୋଡ଼ି ହେଉଛନ୍ତି, ଅଲଗା ଜାଗାରେ ନେତାମାନେ ସେମିତି ଯୋଡ଼ି ହେଉନାହାନ୍ତି, ଏହା ବୁଝିବାକୁ ପଡ଼ିବ।
ନାଇଁ, ଆମେ ଯୋଡି ହେଇକି ଅଛୁ। ମୁଁ ଆପଣଙ୍କୁ କହିଲି, ଆମେ ଯୋଡି ହେଇକି ଅଛୁ। କୋରାପୁଟ କୋରାପୁଟର ଯୋଉ ରେଜଲ୍ଟ ଆସୁଛି, ସେଟା ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି ଏବଂ ମୁଁ ଧନ୍ୟବାଦ ଦେବି ତାରା ବାହିନୀପତି ଏବଂ ସପ୍ତଗିରି ଉଲାକାଙ୍କୁ, ସେ ତ କଠିନ ପରିଶ୍ରମ ମାଧ୍ୟମରେ ଏବଂ ତାଙ୍କର ଯୋଉ ନେତୃତ୍ୱ ମାଧ୍ୟମରେ ସେ ଯୋଉ ଜିତିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢେଇ ଜାରି ରହିବ, ଏ ଲଢେଇ ଆମେ ଆଗକୁ ନବା। 2024 ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଯୋଉ ବଡ ଟକ୍କର ଦବ, ଫାଇଟ ଦବ।
ସଶକ୍ତ ସେତେବେଳେ ହେବ ଯେତେବେଳେ ମୁଠି ଗୋଟିଏ ହେବ, ହାତକୁ ଯେତେବେଳେ ଆପଣ ବନ୍ଦ କରିବେ। ସେ ଜାଗାରେ ଆଉ କିଛି ଦିନ ଆଗରୁ ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ରେ କହୁଛନ୍ତି ଯେ କିଏ ପ୍ରକୃତରେ ପଛରୁ ଛୁରୀ ଭୁସିଛି, ମୁଁ ପୋଲ ଖୋଲିଦେବି।
ଏବଂ ନିଶ୍ଚିତ ଭାବରେ
ଇଏ ଜାଗାରେ ଆପଣ କହୁଛନ୍ତି ଯେ ଆପଣ ଏକାଠି ହୋଇକି ଲଢୁଛନ୍ତି, ଦ୍ୱନ୍ଦ୍ୱ ତ କଂଗ୍ରେସ ଭିତରେ ଅଛି।
ଏବଂ ରାଜଶ୍ରୀ ଅନ୍ତଃ।